ସରକାର ଗରିବ ନିରାଶ୍ରୟଙ୍କ ପାଇଁ ଯୋଜନା କରୁଛନ୍ତି, ହେଲେ ସେ ଯୋଜନା ଗରିବ ନିରାଶ୍ରୟଙ୍କ ବଦଳରେ ବଡ଼ବଡ଼ିଆ ହାତେଇ ନେଉଛନ୍ତି। ଦୁରାରୋଗ୍ୟରେ ପୀଡ଼ିତ ଜଣେ ବ୍ୟକ୍ତି ସରକାରୀ ଅନୁଦାନରେ ପକ୍କା ଘର ଖଣ୍ଡିଏ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ରାସ୍ତା କଡ଼ରେ ପଲିଥିନ୍ ପାଲ କରି 12 ବର୍ଷର ଝିଅକୁ ଧରି ରହିଛନ୍ତି। ମାଗି ଯାଚି ବାପ ଝିଅ ଦିନେ ଖାଇଲେ ଦିନେ ଉପାସ ରହୁଛନ୍ତି। ଖରା ବର୍ଷା ଶୀତରେ ଏହି ପଲିଥିନ୍ ତଳେ ଦିନ କାଟୁଛନ୍ତି। ଏହି ବାପା ଝିଅଙ୍କୁ ଦେଖିଲେ ଯେ କେହି ବି ସରକାରୀ ଉପହାସ କରିବା ସ୍ୱାଭାବିକ। ଘର ପଲିଥିନ୍, ଠିକଣା ରାସ୍ତା, ରାସ୍ତା କଡ଼ରେ ବଞ୍ଚିଛନ୍ତି ବାପ ଝିଅ। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ବନ୍ଧପାଟଣା ଗାଁର କେଶବ ସେଠୀ ନିଜ ଝିଅ ସହ ରାସ୍ତା କଡ଼ରେ ଜୀବନ ଜିଉଁଛନ୍ତି। କେଶବ ଭୂମିହୀନ, ଅତ୍ୟନ୍ତ ଗରିବ ଏବଂ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ। 10 ବର୍ଷ ତଳୁ ସ୍ତ୍ରୀ ଆରପାରିକୁ ଚାଲିଯିବା ପରେ 12 ବର୍ଷର ଝିଅ ସହିତ ରାସ୍ତା କଡ଼ରେ ପଲିଥିନ୍ ପାଲ କରି ରହୁଛନ୍ତି। କେଶବ ଭୂମିହୀନ ହୋଇଥିବାରୁ ପ୍ରଧାନମନ୍ତ୍ରୀ ଆବାସ କି ବିଜୁ ପକ୍କା ଘର ମିଳିପାରୁନାହିଁ। ବସୁନ୍ଧରା ଯୋଜନାରେ ଘରଡିହ ପାଇଁ ସେ ରାଜନଗର ତହସିଲରେ ଆବେଦନ କରିଛନ୍ତି। ହେଲେ ବିଭାଗୀୟ ବାବୁଙ୍କୁ ହାତଗୁଞ୍ଜା ଦେଇପାରୁନଥିବାରୁ ଭୂମିହୀନ କେଶବକୁ ଜମି ଖଣ୍ଡିଏ ମିଳିପାରୁନାହିଁ ବୋଲି ଅଭିଯୋଗ ହୋଇଛି।
ଘର ଖଣ୍ଡେ ଏପର୍ଯ୍ୟନ୍ତ ଦେଇପାରିଲେ ନାହିଁ। ମାଗି ଯାଚି ଚଳୁଛି। ଆପଣ ଆଉ କ'ଣ କରିବି? ସରପଞ୍ଚ ସଭ୍ୟଙ୍କ ପାଖକୁ ଯାଇ ଘର ଖଣ୍ଡେ ମାଗିଲି। ମୋତେ କହିଲେ 10,000 ଟଙ୍କା ଦେଲେ ଘର ଖଣ୍ଡେ ଦେବି। ମୁଁ 10,000 ଟଙ୍କା କିଏ ମୁଁ କିଏ ମାଗି ଖାଉଛି ଯେତେବେଳେ, ଆଉ ଆପଣଙ୍କୁ ଦେଇପାରିଲି ନାହିଁ। ଏପର୍ଯ୍ୟନ୍ତ ଘର ଖଣ୍ଡେ ଦେଇପାରିଲେ ନାହିଁ। ସରପଞ୍ଚ ସଭ୍ୟ କହିଲେ ଯେ ପାଲ ଖଣ୍ଡେ ପାଇଁ ତହସିଲଦାର ବାବୁଙ୍କ କତିକି ଯାଅ। ତହସିଲଦାର ବାବୁ ମୋତେ ଧକ୍କା ମାରି ଫେଡ଼ିଦେଲେ। କହିଲେ ପାଲ କ'ଣ ମୁଁ ଦୋକାନ ସଉଦା, ମୁଁ ଦେଇପାରିବି ନାହିଁ।
ଘର ଖଣ୍ଡେ ନାହିଁ, ରାସ୍ତାଘାଟରେ ଏମିତି ପଲା ମାରିକିନା ସେ ରହିଛନ୍ତି। ଆଉ ତାଙ୍କର ବି ଗୋଟେ ଝିଅ, ସିଏ ବି ପାଠଶାଠ ମାନେ ପଢ଼ିବାର କିଛି ତାଙ୍କର ସୁବିଧା ମାନେ ପାଇପାରୁନି। ଆଉ ଏମିତି ତ ଖାଇବା କଥା ତ ଛାଡ଼, ସେମିତି ଭିକ ମାଗିକିନା ଏମିତି ଗାଁ ଦାଣ୍ଡ ବୁଲିକିନା ଭିକ ମାଗି ତ ଏମିତି ଚଳୁଛନ୍ତି। ଆମେ ସରକାରଙ୍କ ଦାବି ରଖୁଛୁ କି ତାଙ୍କୁ କିଛି ସରକାରୀ ସହାୟତା ଅଛି, ତାଙ୍କୁ ପ୍ରଦାନ କଲେ ସେ କିଛି ଉପକୃତ ହେଇପାରନ୍ତେ।
କେଶବ ଦୁରାରୋଗ୍ୟରେ ପୀଡ଼ିତ ହେତୁ କାମ କରିପାରୁନାହାନ୍ତି। ତେଣୁ ଆଖପାଖ ଗାଁରେ ବୁଲି ଭିକ ମାଗି ଯାହା ଆଣନ୍ତି ସେଥିରେ ବାପ ଝିଅ ବାଣ୍ଟି ଖାଆନ୍ତି। 12 ବର୍ଷର ଝିଅ ଗାଁ ସ୍କୁଲରେ ସପ୍ତମ ଶ୍ରେଣୀରେ ପଢୁଛି। ହେଲେ ପଢ଼ା ପାଇଁ ଖାତା କଲମ କିଣିବାକୁ ଆର୍ଥିକ ସମ୍ବଳ ନଥିବାରୁ ଝିଅର ସ୍ୱପ୍ନ ଏହି ରାସ୍ତା କଡ଼ରେ ପଲିଥିନ୍ ଭିତରେ ମଉଳି ଯାଇଛି। ଏ ସମ୍ପର୍କରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଆମ ପ୍ରତିନିଧି। ଗଣମାଧ୍ୟମଠାରୁ କେଶବ ସେଠୀଙ୍କ ସମସ୍ୟା ଜାଣିବା ପରେ ବସୁନ୍ଧରା ଯୋଜନାରେ ଜାଗା ଯୋଗାଇ ଦେବା ପାଇଁ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବାପା ମାଗିକି ଆଣିକି ଦେଉଛନ୍ତି। ଦିନେ ଖାଇଲେ 2 ଦିନ ଉପାସ ରହୁଛୁ। ଚାଉଳ ଫାଉଳ କୋଉଠୁ ମାଗି ଆଣିକି ଚୁଲିରେ ରାନ୍ଧିକି ଖାଉଛୁ।
ଘର ନାହିଁ, କେମିତି କଣ ରହୁଛ ପୁଣି?
ଘର ନାହିଁ, ପାଲ ଆଣିକି ପଲା ମାରିକି ରହିଛୁ।
ମୁଁ ବିଡ଼ିଓ କହୁଛି, ଇମିଡ଼ିଏଟଲି ତାଙ୍କର ଘରକୁ ଭିଜିଟ୍ କରିକି କିଛି ନା କିଛି ସପୋର୍ଟ ଆମେ ଦେବୁ। ନାଇଁ, ଯାହା ବି ଗଭର୍ଣ୍ଣମେଣ୍ଟ ସ୍କିମ୍ସ ପାଇଁ ସେ ଏଲିଜିବଲ୍ ଅଛନ୍ତି କିନ୍ତୁ ପାଇବାରୁ ବଞ୍ଚିତ ହେଇଛନ୍ତି, ସବୁ ଜିନିଷ ଯୋଗାଇବା ପାଇଁ ଆମେ ବ୍ୟବସ୍ଥା କରିବୁ।
କେହି ଭୋକରେ ରହିବେ ନାହିଁ କି କଚ୍ଚା ଘରେ ରହିବେ ନାହିଁ, ଏଥିପାଇଁ ସରକାରଙ୍କ କେତେ କ'ଣ ଯୋଜନା। ଆଦିବାସୀଙ୍କ ଜଙ୍ଗଲ ଜମି ପଟ୍ଟା ଦେବା ସହ ଭୂମିହୀନଙ୍କୁ ଜମି ଯୋଗାଇ ଦେଉଛନ୍ତି ସରକାର। ହେଲେ କେଶବଙ୍କ ପାଇଁ କାହିଁକି ଆଖି ବୁଜି ଦେଇଛନ୍ତି ସରକାର, ତାକୁ ନେଇ ପ୍ରଶ୍ନ ଉଠିଛି। ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।